Hello friends, Namaste and welcome to Kalyan Babu Vlogs। ତ ଆଜି ଜିମା ଆମେ GOUDHAS ବୁଲି, ଆଉ ସେ ନ ଜାଗା କେନ୍ତା ଅଛେ ସେଟା ଆପଣଙ୍କୁ ଦେଖାମି। ଇ ଜାଗାଟା ଆପଣ ନୂଆପଡ଼ାରୁ 20-25 କିଲୋମିଟର ଭିତରେ ଅଛେ Goudhasଟା। ଆଉ ଇଟା ପତୋରା ଯାଇକରି ପତୋରାରୁ 7 କିଲୋମିଟର ଭିତରେ ହେବା GOUDHAS। ତ ଚାଲୁନ୍ ଫ୍ରେଣ୍ଡସ୍, ଆପଣଙ୍କୁ ବୁଲେଇ ନେମି ଆଜି GOUDHAS, ଆଉ ସେ ନ ଜାଗା କେନ୍ତା ଅଛେ, କେନ୍ତା ସବୁ ସୁବିଧା ଆପଣଙ୍କୁ ଦେଖାମି। Picnic spot ଆଏ, କିନ୍ତୁ ବହୁତ ବଢ଼ିଆ ଲାଗ୍ସି କହେସନ୍। ଚାଲୁନ୍ ଆଜି ଆମେ ଦେଖମା, ସେ ଜାଗାକୁ ବୁଲି ଯିମା, ଚାଲୁନ୍। ସୋ ଆମେ ପହଞ୍ଚି ଗଲୁ ଏବେ GOUDHAS। ଆଉ ଇନ ଆଗ ଆମେ ମନ୍ଦିରକୁ ଦର୍ଶନ କରି ଯିମା, ସେଥିର୍ ଲାଗି ଆପଣଙ୍କୁ ଆଗ ମନ୍ଦିର ଦେଖେଇ ଦଉଛେଁ। ଆଉ ଫ୍ରେଣ୍ଡସ୍, ଇନ ଆପଣ ଜାଣିଥିବେ, ଯେବେ ବି ଆସବେ ଜାଗାଟା ବହୁତ ବଢ଼ିଆ ଲାଗ୍ସି। ମୁଇଁ ବି ପହଲା ଥର ଆଇଛେଁ, ବହୁତ ବଢ଼ିଆ ଲାଗୁଛେ। ଆଉ ମନ୍ଦିରରେ ଶିବ ଭଗବାନଙ୍କର ପୂଜା କରାହେସି। ତ ଆମେ ପଣ୍ଡିତକୁ ଲାଷ୍ଟ ଆଡ଼େ ପଚରେଇ ଦେଇଛୁଁ ଭିଡ଼ିଓର କି ଜାଗାଟା କେନ୍ତା କରି ହେଇଥିଲା ଆଉ କେନ୍ତା କରି ଜଣା ପଡ଼ିଥିଲା ଜାଗାଟା, ଆଉ କେତେଟା ଇନ ଉପରୁ ପଡ଼ି କରି ବି ଏକ୍ସପାୟାର୍ଡ ହେଇଛନ୍। ତ ସେଟା ବି ଆମେ ପଚରେଇଛୁଁ ସେମାନଙ୍କୁ କେନ୍ତା କେନ୍ତା ହେଇଛି ଇନ। ତ ଚାଲୁନ୍ ଆଗକୁ ଦେଖମା, ଆପଣଙ୍କୁ ସବୁ ଜିନିଷ ଦେଖାମି। ଇନ ପିକନିକ୍ କରବାର୍ ଲାଗି ବି ଜାଗା ବଢ଼ିଆ ଅଛେ, ଆଉ ଆପଣଙ୍କୁ କେବେ ମାନେ ବୋର୍ ନାଇଁ ଲାଗେ ଏଇ ଜାଗାକୁ ଆସିଲେ, ହେନ୍ତା ଜାଗା ଏ। ଦେଖମା ଚାଲୁନ୍, ଆପଣଙ୍କୁ ସବୁ ଦେଖାମି ଆଗକେ, ବହୁତ ବଢ଼ିଆ ଲାଗ୍ବା। ଆର୍ ଲାଷ୍ଟ ଆଡ଼କେ ପଣ୍ଡିତ କାଣା କହୁଛନ୍ ସେଟା ବି ଆପଣଙ୍କୁ ଶୁନାମି, ଚାଲୁନ୍।
ଆପଣ ମାନେ ପିକନିକ୍ ଆସିଲେ ବଢ଼ିଆ ଜାଗା ଅଛେ, ବହୁତ ସୁବିଧା ଅଛେ। ପାଏନ୍ ତ ଆପଣ ଦେଖୁଛନ୍ already. ଆଉ ମାନେ picnic spot ଇଆଡ଼ୁ ଆପଣ ମାନକେ ଭଲ ଲାଗ୍ବା, ଇଆଡ଼େ ରାନ୍ଧି ବାଢ଼ି କରି ଖାଇ। ତ ଜାଗାଟା କେନ୍ତା କରି ହେଇଥିଲା କାଣା ସବୁ ଟିକେ ଆମେ ଜାନ୍ମା, ସେତାର ଲାଗି ଏନର୍ ଯେନ୍ ରହସନ୍ ଗୋସେଇଁ ସେମାନଙ୍କୁ ଟିକେ ପଚାରିଦେମା, ପୂଜାରୀ ଆଜ୍ଞା ସାଙ୍ଗେ କଥା ହେମା।
ପୂଜାରୀ ପୂଜାରୀ ପୂଜାରୀ।
ଟିକେ କହିଦଉନ ଆଜ୍ଞା।
ହଁ, ସେଟା ଅଛି ଆଜ୍ଞା, ପୂଜା ପାହାଡ଼ ଘରେ ପୂଜା ହେଇଛି।
ହଁ। ହଁ।
ଏମିତି ବଂଶୀ ଏଇ ଭିତରେ ଥିଲା ଯେତେଟା ସବୁ ବାଢ଼ି ବାଢ଼ି ଦେଇଛି।
ହଁ। ହଁ। ହଁ।
ଏନେ ହେଇଛି ଯେ ବରଦାନ ଜାଣିଲେ ଯେ pass ନି ହେବା, ସେ ବି pass ହେବା, ଗୋଟେ ଫଳ ଝୋକି କରି ଯିବା।
ହଁ।
Pass ହେଇକା ଆସିଲେ ଗୋଟେ କଥା ଗୋଟେ କୁହାବା, Satyanarayan କଥା।
ଆଚ୍ଛା, ତ ଆଜ୍ଞା ଇ Goudhas ବୋଲିକରି ନା କେନ୍ତା ପଡ଼ଲା ଇନ?
ହଏ। ଏନା Goudhas ବୋଲି କରି ଯେ ମାନେ ଗଉ ଗଉ ଅଛି ନା ଘରେ।
ଉପରେ ଗୋକୁଳ ଅଛି।
ହଏ।
ହଁ।
ଆର୍ Goudhas ବୋଲି।
ସେଟାର ଲାଗି Goudhas କୁହାଗଲା ନାଇଁ?
ହଏ।
ଆର୍ ଇ ମନ୍ଦିରଟା କେବେ ବନଲା?
ମନ୍ଦିରଟା ଇଏ Biju Patnaik ଆଗେଟା ବନଲା।
ହଁ, କମ ସେ କମ ବି 20-30 ବର୍ଷ ଉପରେ ହେଇଗଲାନ,
ହଏ। ଜାଗା ହେଇଗଲା ନା
କୋଡ଼ିଏ।
ଜ୍ୟାଦା ହେଇଗଲା ନାଇଁ?
50 ବର୍ଷ।
ଜାଗାଟା କେନ୍ତା ପଥର କୁଡ଼ି କରି ବନେଇଛନ୍ତି।
ମାନେ ଏଟା ପଥରରେ ବନା ହେଇଛି କି ଏଟା ମାନେ?
ଇଟାରେ ବି ବନା ହେଇଛି, ପଥର ବି ବନା ହେଇଛି।
ହଁ, ହେ ଜାଗା ହେନ୍ତା ଥିଲା କି ଫେର ସାଫ ସୁତୁରା କରି କରି ବନା ହେଇଛି ପଥର?
ଏବେ ତ ପଥର ଅଛି। ହଁ, ଏ ପଥର ସେ ସାଫ କରି ବନାଲା କେ ଓ
ହୁଁ।
ଖାଲ କେନ୍ତା କରି କେତେ
ଖୋଲ କେ ହେନ୍ତା ଅଛି ନା।
ଆଚ୍ଛା, ସେ ଖୋଲରେ ଖାଲି cement ଟିକେ ଟିକେ ସେ ଖୋଲରେ ଦେଇକରି ରାସ୍ତା ବନା ହେଇଛି।
ଏବେ ବହୁତ ଏବେ ବନାଇছে ଓ ତାର ମାସ।
ହଁ। ଓହୋ, ହଁ।
ଆଉ ଖାଲଟା କେନ୍ତା କରି ବନଲା ଆଜ୍ଞା?
ଖାଲ हो गया।
ପଥର କୁଡୁଥିଲେ କେନ୍?
ନା, ପଥର ସେ ଏଇ ବେଶୀ ଖାଲ।
ହଁ।
ହଏ।
ଇନ ଗତ ବର୍ଷ କି ଆର ବର୍ଷ ପିଲା ଗୋଟେ ଖରାପ ହେଇଗଲା କହେସନ୍ ବୋଲେ।
ହଏ, ନାମାଜ ପଢ଼ ଲାଗି
ହଁ।
ଖୋଲେ ଦେଖିଲା
ଜାନଲେ ଶୁନଲେ ବୋଲେ କହିବେ।
ଆଜ ଏନ୍ତା ଘାଲ ପଡ଼ିଥିଲା, ଏମିତି ଦେଗି ଦେଲା।
ଓହୋ, ଠିକ ଅଛି। ତ ଆପଣମାନଙ୍କୁ ଶୁଣିଲେ ଆପଣମାନେ କେତେ ମାନେ ଇନ ହେଇଛି ଚର୍ଚ୍ଚା ଆର୍ କେତେ କଥାବାର୍ତ୍ତା ହେଇଛି ଇନକେ। ଆପଣମାନଙ୍କୁ ଆହୁରି ବି next ଆପଣମାନଙ୍କୁ ଜଣାମି, ଜାଣା ବି ଇନ problem ହେସି ବୋଲେ ଏମାନଙ୍କୁ ଜଣା ଅଛେ, ଏନ୍ତା ନାଇଁ କରବାର୍ କଥା। ଯେମିତି ପିଲାଟେ ଖରାପ ହେଇଗଲା, ସେ ଉପରୁ ଡେଗି ଦେଇଛେ, କେନ୍ତା ଏନ୍ତା problem ମାନେ ହେସି ଇନ। ଆଉ ଉପରକୁ ନାଇଁ ଯିବେ ଜହ କରି ମୁଇଁ ମନା କରୁଛେ, କାଏଁ କି ଉପରେ ଟିକେ danger ଜାଗା ଅଛି କହୁଛନ୍, ତାର୍ ଲାଗି। ହଉ ଚାଲୁନ୍। ତ friends, ଆମେ ଆସିଲୁ Goudhas ଆର୍ ଦେଖାଲୁ ଆପଣଙ୍କୁ ଯାହା କିଛି ବି ଥିଲା। ବେଲେ ଯେତେ ବି ମାନେ ଇନ ପାନ୍ ପଡୁଛେ ଆର୍ 2020 ମସିହାରେ କିଏ ଗୋଟେ ଇନୁ ଡେଗି କରି ଏକ୍ସପାୟାର୍ଡ ହେଇଗଲା ବୋଲିକରି କହେସନ୍। ଆଉ ଉପରକୁ ନାଇଁ ଯିବେ, ବହୁତ danger ଅଛି, କିନ୍ତୁ ଉପରକୁ ଆମେ ବି ନାଇଁ ଯାଇ। ଆଉ ଭଲ୍ ଅଛି ଜାଗାଟା Goudhas ବୋଲିକରି, ମାନେ Goudhas ଏକା ହୁଏ, ଜଙ୍ଗଲ ଭିତରେ ଅଛେ। ଆଉ ଏକଲା ନାଇଁ ଆବେ, ଟିକେ ଡରାବନା ଜାଗା ଅଛେ ବୋଲିକି ସାଙ୍ଗସାଥି ସାଙ୍ଗେ ଆସିବେ ବୋଲେ ଭଲ ଲାଗ୍ବା। ଆଉ ଆପଣମାନଙ୍କୁ ଜହ କିଛି ନାଇଁ କହେନ, ଯଦି ମୋର୍ ଚ୍ୟାନେଲଟାକୁ ଭଲ ଲାଗ୍ବା ବେଲେ share କରବେ, like କରବେ, comment କରବେ ଆଉ ସବସ୍କ୍ରାଇବଟେ sure କରିଦେବେ, କାଏଁ ଯେ କି ବହୁତ ବହୁତ ଦୂରକେ ମୁଇଁ ଯାଉଛେଁ ଆଉ ମେହନତ କରୁଛେଁ। ମୋର୍ ମେହନତର ଟିକେ ଫଲ୍ ବି ଆସୁ ଭଗବାନର କୃପାରୁ ବୋଲିକରି ଆପଣମାନଙ୍କୁ ଦେଖଉଛେଁ Goudhas। ଏବେ ଯିମା ଆମେ ପତୋରା। ପତୋରାର କେତେଟା scene ଦେଖାମି ଆପଣଙ୍କୁ, ଆଉ ଯେନ ଭଲ ଲାଗ୍ବା ସେ ଜିନିଷ ମାନଙ୍କୁ ହିଁ ଦେଖାମି। ମୁଇଁ ଜହ ବୋଲେ ନାଇଁ ବୁଲାନ, ଆପଣମାନେ ବି ଦେଖିଥିବେ। ଫେର୍ ବି dam ଦେଖାମି ଆଉ ଡ୍ୟାମ୍ର gate ଦେଖାମି ଆଉ park ଦେଖେଇଦେମି, ଆଉ ବାକି କିଛି ଆପଣ ଭିଡ଼ିଓରେ ବତେଇଦେମି ଆପଣଙ୍କୁ ଯାହା ଲାଗ୍ବା। ଚାଲୁନ୍ ଏବେ ଯିମା ଆମେ ପତୋରା dam.